ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ ସ୍କେଚ୍ ଜାରି କରିଛି ପାଣିପାଗ ବିଭାଗ। ସାଟେଲାଇଟ୍ ଇମେଜ୍ରୁ ମିଳିଥିବା ସୂଚନା ଅନୁଯାୟୀ ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଉପକୂଳରେ ପହଞ୍ଚିବା ପରେ ଦିଗ ବଦଳାଇବା ସମ୍ଭାବନା ରହିଛି। କ୍ରମଶଃ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦେଇଯିବ। ବିଶେଷ କରି ଓଡ଼ିଶାର ଗୋପାଳପୁର, ପୁରୀର ଅତି ନିକଟରେ ଆଗକୁ ଅଗ୍ରସର ହେବ ବାତ୍ୟା। ତେବେ ଆଜି ଏହାର ସ୍ଥିତି ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଏହା ଅବପାତରେ ପରିଣତ ହୋଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର କିଛି ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ହୋଇପାରେ। ତେବେ ପବନର ସର୍ବାଧିକ ବେଗ 90ରୁ 100 କିଲୋମିଟର ରହିବ, ତାଠୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ପ୍ରବଳ ବର୍ଷା ହେବା ଦ୍ୱାରା ବିଶେଷ କରି ଚାଷ କ୍ଷତି ହେବାର ସମ୍ଭାବନା ରହିଛି। ବର୍ଷାରେ ଯେପରି ଫସଲ ନଷ୍ଟ ନ ହୁଏ, ସେ ନେଇ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଛନ୍ତି। ଧାନ କଟା ସହିତ ଅପେକ୍ଷାକୃତ କମ୍ ପଡ଼ିବାକୁ ଥିବା ଜିଲ୍ଲାଗୁଡ଼ିକରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଟିମ୍ ସ୍ଥାନାନ୍ତରିତ କରାଯାଇଛି। ଏହି କ୍ରମରେ ସମ୍ବଲପୁର ଜୋନ୍ରେ ଥିବା ଅତିରିକ୍ତ 25ଟି ଟିମ୍କୁ କଟକ ନରାଜଠାରେ ଥିବା ଟ୍ରେନିଂ ସେଣ୍ଟରକୁ ପଠାଯାଇଛି। ସେପଟେ ନରାଜରେ 45ଟି ଓ ଭୁବନେଶ୍ୱରରେ ଦୁଇଟି ଅଗ୍ନିଶମ ବିଭାଗର ଟିମ୍, ମୋଟ 47ଟି ଟିମ୍କୁ ସଜାଗ ରଖାଯାଇଛି। ଫାଇଲିନ୍ ଫନି ବାତ୍ୟା ମନରୁ ନ ଲିଭୁଣୁ ପୁଣି ଆଉ ଏକ ବାତ୍ୟା। ବାତ୍ୟା ଜୱାଦ ଖବର ଶୁଣିବା ପରେ ଚିଲିକାରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାଟନାସୀ, କୁମାରପୁର, କ୍ଷୀରିସାହି, ସାନପାଟଣା, ଅରଖକୁଦା, ଆଳୁପାଟଣା ଏବଂ ମୟସା ବ୍ରହ୍ମପୁର ଗାଁର ମତ୍ସ୍ୟଜୀବୀମାନେ ଚିଲିକାରେ ମାଛଧରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ଏପଟେ ବାତ୍ୟା ଏବଂ ବର୍ଷା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କଥା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି।
रूप लिया है मॉर्निंग आज 5:30 में। तो इसका लोकेशन अभी हमारा गोपालपुर से 670 किलोमीटर दूर में है और पारादीप से 760 किलोमीटर, गोपालपुर से 670 kilometre south south east of Gopalpur और 760 kilometre, 760 kilometre south south east of Paradip में है। लैटिट्यूड लॉन्गिट्यूड वाइज 13.4, 86.4 और ये अगला 12 घंटा में साइक्लोनिक स्टॉर्म होने का चांसेस है और इसका मूवमेंट नॉर्थ वेस्टवर्ड ही रहेगा और हमारा कल सुबह तक आंध्र प्रदेश उड़ीसा कोस्ट का पास आएगा। उसके बाद फिर north north along the coast movement होगा। अलोंग the coast movement में उस समय हमारा wind speed 80 to 90, gusting to 100 रहने का चांसेस है। ओके, और वार्निंग हमने ऑलरेडी जो इशू किया है उसी तरह से ही है, सजेस्टेड एक्शन से उस तरह से है। ठीक है।
सर, अभी कितना स्पीड में आ रहा है?
अभी लास्ट जो 6-7 our में तेजी में ही आया है आपका, अराउंड 30 किलोमीटर पर आवर इसका मूवमेंट हो रहा है, बट अभी धीरे धीरे कम होगा क्योंकि अभी जब हाँ, अलोंग the coast movement अभी विंड का अभी बता दिया, अभी लैंडफॉल अभी थोड़ा बाद आप लोग का अपडेट देंगे, ठीक है।
सर, वही जो वार्निंग है, रेड वार्निंग वही है कि?
हाँ, वार्निंग उस तरह से ही है, ठीक है। बारिश तो आज से ही शुरू होगा, बस बारिश जैसा वार्निंग बाकी सब एक ही जो बोला था वही है। ओके।
ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ନେଇ ସବୁ ଜିଲ୍ଲାପାଳମାନେ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ କରୁଛନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। 9ଟି ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ 165 ଆସ୍କଲାଇଟ୍ ମହଜୁଦ ରଖାଯିବା ସହିତ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା ଗାଁ ଲୋକ ଏବଂ କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ତାଲିକାଭୁକ୍ତ 246 ଜଣ ଗର୍ଭବତୀ ମହିଳାଙ୍କ ନିରାପଦ ପ୍ରସବ ପାଇଁ ବ୍ୟବସ୍ଥା କରିବା ପାଇଁ ଲୋକପ୍ରତିନିଧି, ଆଶାକର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ଧାନ ଫସଲ ଅମଳ ସମୟ ହୋଇଥିବାରୁ ଫସଲଗୁଡ଼ିକ ଯଥାଶୀଘ୍ର କାଟି ନେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ଅଗ୍ନିଶମ ବିଭାଗ ସଜାଗ ମଧ୍ୟ ରହିଛନ୍ତି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲାକୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଜି ପହଞ୍ଚିଯିବେ। ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ତେବେ ସିଧାସଳଖ କେନ୍ଦ୍ରାପଡ଼ା ଏବଂ ପୁରୀର ଟିକେ ଚିତ୍ର ଜାଣିନେବା। ଆମ ପ୍ରତିନିଧି କୈଳାସ ସାହୁ ଏବଂ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଥମେ ଅକ୍ଷୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ବାତ୍ୟା ଓଡିଶା ପାଇଁ ନୂଆ କଥା ନୁହଁ, କିନ୍ତୁ ଏହି ବାତ୍ୟାକୁ ନେଇ ବର୍ତ୍ତମାନ ଯେଉଁ ପ୍ରଶାସନ ସଜାଗ ରହିଛି, ପୁରୀ ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀ, ଯଦି କହିବା ଯେଭଳି ଭାବରେ ପୁରୀ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଭଳି ଭାବରେ ଜିରୋ କାଜୁଆଲିଟି ସବୁବେଳେ ସାଇକ୍ଲୋନ ସମୟରେ ପଦକ୍ଷେପ ନେଇଛନ୍ତି, ସେ ଅନୁସାରେ ପୁରୀରେ ମଧ୍ୟ କହିବା ଯଦି ବାତ୍ୟାକୁ ନେଇକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ପୁରୀ ସମୁଦ୍ର କୂଳରେ ଅଛୁ, କିନ୍ତୁ ଦେଖିବାକୁ ଯଦି ପାଗ 2 ଦିନ ଭିତରେ ଯେଉଁ ଖରାଟିଆ ପାଗ ଥିଲା, ଆଜି ପାଗ ମେଘୁଆ ଅଛି, କିନ୍ତୁ ସମୁଦ୍ର ଟିକେ ଜୁଆରିଆ ରହିଛି, କିନ୍ତୁ ତଥାପି ସେତେଟା କୌଣସି ବିପଦ ଦେଖିବାକୁ ମିଳୁନାହିଁ। ତଥାପି ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ 11ଟି ବ୍ଲକର ବିଡିଓ ତହସିଲଦାରଙ୍କ ସହିତ ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ ସମସ୍ତ ଅଧିକାରୀମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। 6 ତାରିଖ ପର୍ଯ୍ୟନ୍ତ କେହି ବି କୁଆଡ଼େ ଯାଇପାରିବେନି, ହେଡକ୍ୱାର୍ଟରରେ ରହିବେ। ଏବଂ ଏହା ସହିତ ଯେଉଁ ପ୍ରାୟ 200ରୁ ଅଧିକା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଯାହା ସୂଚନା ଅଛି, ଆଜି ଏନଡିଆରଏଫ ଓଡ୍ରାଫର ଟିମ୍ ମଧ୍ୟ ଆଜି ପୁରୀରେ ପହଞ୍ଚିବେ ଏବଂ ତାକୁ ନେଇକି ମଧ୍ୟ ସମସ୍ତ ଆଲୋଚନା କରାଯାଇଛି ଏବଂ ଯେକୌଣସି ଅଞ୍ଚଳରେ ଆବଶ୍ୟକ ପଡ଼େ ତୁରନ୍ତ ସେଠି ପଠାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ପୁରୀ ହେଉଛି ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟକ ମଧ୍ୟ ଭିଡ଼ ଅଛି, ତେଣୁ ପର୍ଯ୍ୟଟକଙ୍କୁ ମଧ୍ୟ ଯେହେତୁ ଆଜି ସେଭଳି କିଛି ୱାର୍ଣ୍ଣିଂ ଦିଆଯାଇନି, ନହେଲେ ପର୍ଯ୍ୟଟକଙ୍କୁ ମଧ୍ୟ ସମୁଦ୍ର ସ୍ନାନକୁ ମଧ୍ୟ ବାରଣ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ପୁରୀ ଜିଲ୍ଲାପାଳ ମଧ୍ୟ ଏନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ପହଞ୍ଚିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି କିଭଳି ମାତ୍ରାରେ ଯେଉଁ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରହିବ ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବା କି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବାକୁ ନିରବଚ୍ଛିନ୍ନ କରିବା ପାଇଁ ସମସ୍ତ ଅଧିକାରୀଙ୍କ ସହ କୁହାଯାଇଛି, ସିଡିଏମଙ୍କ ସହ ଆଲୋଚନା କରାଯାଇଛି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ମଧ୍ୟ ସମସ୍ତ ବୈଠକ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଏସ୍ଆରସି ମଧ୍ୟ ପ୍ରତି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ବାତ୍ୟା ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଏବଂ ଅନ୍ୟପଟେ ଖାଲି ପୁରୀ ନୁହେଁ, ଚିଲିକାରେ ମଧ୍ୟ ଯଦି କହିବା, ଚିଲିକାରେ ମଧ୍ୟ
ବର୍ତ୍ତମାନ ବାତ୍ୟା ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହ ଅଛନ୍ତି କୈଳାସ ସାହୁ, କେନ୍ଦ୍ରାପଡ଼ା ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ?
ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଜୋରଦାର କରାଯାଇଛି। ଯଦି କହିବା, ଜିଲ୍ଲାରେ ଥିବା 117 ବାତ୍ୟା ଆଶ୍ରୟସ୍ଥଳ ଏବଂ ଯେଉଁ ନିକଟରେ ରହିଥିବା ସ୍କୁଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଯଦି କହିବା, ଯେହେତୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଲୋକଙ୍କୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ତହସିଲଦାର, ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କହିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ସେଥିରେ ଯେଭଳି ଭାବରେ ଲୋକଙ୍କ ପାଇଁ ପାନୀୟ ଜଳ କତରୁ ଆରମ୍ଭ କରିକି ଚିକିତ୍ସା ଏବଂ ଯଦି କହିବା ଆସ୍କା ଲାଇଟ୍ ଏବଂ ବିଭିନ୍ନ ଆବଶ୍ୟକ ସରଞ୍ଜାମକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯଦି କହିବା, ଜିଲ୍ଲାରେ ଅଗ୍ନିଶମର 10ଟି ଟିମ୍ ଏବଂ ଯଦି କହିବା ଏନଡିଆରଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆଜି ଆସି ପହଞ୍ଚିବେ। ଏବଂ ଯଦି କହିବା, ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ଅନେକ ତଟବର୍ତ୍ତୀ ଅଞ୍ଚଳ ରହିଛି, ମହାକାଳପଡ଼ା ହେଉ, ରାଜନଗର ହେଉ, ବିଶେଷ ଭାବେ ବାତ୍ୟା ଏବଂ ସମୁଦ୍ର ଜୁହାର ହେତୁ ପ୍ରଭାବିତ ହୋଇଥାଏ। ତେବେ ସିଧାସଳଖ ଆମ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, କେମିତି କ'ଣ ପ୍ରସ୍ତୁତ କରାଯାଇଛି?
ଆମର କେନ୍ଦ୍ରାପଡ଼ା ଯମକଳ କେନ୍ଦ୍ର ଯେଉଁ ରହିଛି, ତା ଅଧୀନରେ ଆମର 10ଟା ଫାୟାର ଷ୍ଟେସନ ରହୁଛି। ପ୍ରତି ବ୍ଲକରେ ଆମର କଭର କରିକି ଅଛନ୍ତି। ଆଣ୍ଡ ଯେହେତୁ ଏଇଟା ଗୋଟେ ବାତ୍ୟାର ରୂପ ନେଇସାରିଛି ଏବଂ ବର୍ଷା ବି ପ୍ରବଳ ହେବାର ସମ୍ଭାବନା ଅଛି, ତ ସେଇଥିପାଇଁ ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ସ୍ପେଶାଲ କହିବି କେନ୍ଦ୍ରାପଡ଼ା, ମୁଁ ଯେଉଁଠି ଆସିକି ରାଉରକେଲାରୁ ଆସିକି ଏଠି ଡେପୁଟି ହେଇଛି to handle the things in smoothly. So ଆମର 10ଟା ଟିମ୍ ଯେଉଁଟା ଅଛନ୍ତି, ସମସ୍ତଙ୍କ ପାଖରେ ସଫିସିଏଣ୍ଟ ପାୱାର ସୋର୍ସ ଅଛି। ପାୱାର ସୋର୍ସ ଆମେ ଯଦି ଗଛ ଫଛ କୋଉଠି କଟିଲା, ରାସ୍ତା କ୍ଲିୟର କରିବା ପାଇଁ it is sufficient, more than ସମସ୍ତଙ୍କ ପାଖରେ ସଫିସିଏଣ୍ଟ ଅଛି ପାୱାର ସୋର୍ସ। ଆଣ୍ଡ କହିବି, ଯଦି କିଛି ଜାଗାରେ ୱାଟର ଲଗିଂ ହେଲା, ଦେନ୍ ୱାଟର ଲଗିଂ ପାଇଁ ଆମର ସମସ୍ତ ଷ୍ଟେସନରେ ଦୁଇ ଦୁଇଟା ଫାୟାର ପମ୍ପ ଅଛି, ଯେଉଁଟାକି ଆମେ ଟ୍ରେଲ୍ କରିକି ନେଇକି ପମ୍ପ ଆଉଟ୍ ବି ପାଣି କରିପାରିବା। ସୋ ମୋର୍ ଓଭର ତା ସାଙ୍ଗରେ ବି ଆମର ଯଦି ରାତିରେ ବି କିଛି ଆବଶ୍ୟକ ପଡ଼େ କାମ କରିବା ପାଇଁ, ତା ପାଇଁ ଆମ ପାଖରେ ଟାୱାର ଲାଇଟ୍ ବି ସଫିସିଏଣ୍ଟ ଅଛି। ଏବଂ ଯଦି ଦରକାର ପଡ଼ିଲା, ଆମର ସେଲ୍ଟର ସେଣ୍ଟର ମାନଙ୍କର ବି ଆମେ ଟାୱାର ଲାଇଟ୍ ପାୱାର ଅଧିକା ମାତ୍ରାରେ ନେଇକି ଛୋଟ ଛୋଟ ମାଇକ୍ରୋ ଟିମ୍ କରିକି ବି ଆମେ ଅଧିକା ଅଞ୍ଚଳକୁ କଭର କରିପାରିବା। ଆଣ୍ଡ ବ୍ୟାକଅପ୍ ପାଇଁ ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ, ଡାଇରେକ୍ଟରେଟ୍ ତରଫରୁ 5ଟା ଟିମ୍ ଆଡିସନାଲ ଦିଆହେଇଛି।
ସାର୍, କହିବେ ଯେତେବେଳେ କେନ୍ଦ୍ରାପଡ଼ା ହେଉଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉଠି
ନିହାତି ଭାବରେ ଯେଉଁଭଳି ଭାବରେ କହିବା, ଜିଲ୍ଲା ପ୍ରଶାସନ ହେଉ, ଅଗ୍ନିଶମ ବିଭାଗ ହେଉ, ସମସ୍ତ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି କିଭଳି ଭାବରେ ବାତ୍ୟା ଏବଂ ଯେଉଁ ରହିଛି ବର୍ଷାକୁ ମୁକାବିଲା କରାଯିବ। କାରଣ ଯେହେତୁ ଅନେକ ସେପଟେ ଯଦି କହିବା, ଯେଉଁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାରେ ଯେଉଁ ରହିଛନ୍ତି 10 ତାରିଖ ମଧ୍ୟରେ ରହିଥିବା ପାଖାପାଖି 246 ଗର୍ଭବତୀ ମହିଳାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ତାଲିକାଭୁକ୍ତ କରାଯାଇଛି। ସେମାନଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପାଇଁ ମଧ୍ୟ ଯେଉଁ ରହିଛନ୍ତି ଲୋକ ପ୍ରତିନିଧି ରହିଛନ୍ତି ଏବଂ ଆଶାକର୍ମୀ ରହିଛନ୍ତି ଏବଂ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପଟେ କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଆଜି ଆଉ କିଛି ସମୟ ପରେ ମଧ୍ୟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଟିମ୍ ମଧ୍ୟ ଆସି ଜିଲ୍ଲାରେ ପହଞ୍ଚିବେ।
ବିଲକୁଲ, ଧନ୍ୟବାଦ କୈଳାସ। ପରବର୍ତ୍ତୀ ସମୟରେ ପୁଣି ଥରେ ଆସିବି ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଦର୍ଶକ ବନ୍ଧୁ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ କୈଳାସ ସାହୁ। ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ତୟାର ରହିଛନ୍ତି, ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ନେଟୱାର୍କ 18 ସୁନିଶ୍ଚିତ।